ମା ଜଗତ କଲ୍ୟାଣୀ ଜଗତଜନନୀ ଦେବୀ ଦୁର୍ଗାଙ୍କ ପୂଜା ଉତ୍ସବ ବନ୍ଦର ସହର ପାରାଦ୍ୱୀପରେ ଆରମ୍ଭ ହୋଇଛି। ସୋମବାର ଦିନ ଦେବୀଙ୍କର ବିଲ୍ୱ ପରଣୀ ହୋଇଥିଲା। ଏହାପରେ ଆରମ୍ଭ ହୋଇଛି ଦେବୀଙ୍କର ଯଥାରୀତି ଓ ନୀତି ଅନୁଯାୟୀ ପୂଜା। ବଡ଼ପଡ଼ିଆଠାରେ ଥିବା ପାରାଦ୍ୱୀପର ସର୍ବପୁରାତନ ଅନୁଷ୍ଠାନ ପାରାଦ୍ୱୀପ ପୋର୍ଟ ବଣିକ ସଂଘ ପକ୍ଷରୁ ସରକାରଙ୍କ ଆଦର୍ଶ କୋଭିଡ ଗାଇଡଲାଇନ ଅନୁଯାୟୀ ପୂଜା ଆରମ୍ଭ ହୋଇଛି। ବଣିକ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ମାଙ୍କର ପୂଜା ନୀତିର ଆୟୋଜନ କରାଯାଇଛି। ମୂର୍ତ୍ତିର ଉଚ୍ଚତା ସରକାରଙ୍କ ଗାଇଡଲାଇନ ଅନୁଯାୟୀ ତିଆରି ହୋଇଛି। ପୂଜା ମଣ୍ଡପ ମଧ୍ୟରେ ସୀମିତ ସଂଖ୍ୟକ ପୂଜକ ଓ ସେବାୟତମାନେ ରହିଛନ୍ତି। କୋଭିଡ ଗାଇଡଲାଇନ ଯେପରି ଉଲ୍ଲଂଘନ ନ ହୁଏ, ସେଥିପ୍ରତି କଡ଼ା ନଜର ରଖାଯାଇଛି। ମଙ୍ଗଳବାର ସକାଳେ ଘଟ କଳସ ନିମନ୍ତେ ହାତ ଗଣତି ଲୋକ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସମଗ୍ର ବିଶ୍ୱରେ ମହାମାରୀ କରୋନାର ସ୍ଥିତିକୁ ଦେଖି ଯେଉଁ ଗାଇଡଲାଇନ ତିଆରି ହୋଇଛି, ତାହା ଅନୁଯାୟୀ ପାଳନ କରାଯାଇଛି। ତା ସହିତ ପରମ୍ପରା ବଜାୟ ରଖିବା ପାଇଁ ଦେବୀ ଦୁର୍ଗାଙ୍କ ପୂଜା କରାଯାଉଛି ବୋଲି ବଣିକ ସଂଘର ସଭାପତି ଶ୍ରୀ ପଟ୍ଟନାୟକ କହିଛନ୍ତି। ବଡ଼ପଡ଼ିଆ ସମେତ ମଧୁବନ ଜଗନ୍ନାଥ କଲୋନୀର ଦିବ୍ୟଜ୍ୟୋତି କ୍ଲବ ପକ୍ଷରୁ ମଧ୍ୟ ମାଙ୍କର ପୂଜାର ଆୟୋଜନ କରାଯାଇଛି। ସମ୍ପୂର୍ଣ୍ଣ ବଙ୍ଗୀୟ ପରମ୍ପରା ଅନୁଯାୟୀ ଏଠାରେ ପୂଜା ହେଉଥିବା କ୍ଲବର ସମ୍ପାଦକ ଗଗନ ଷଡ଼ଙ୍ଗୀ କହିଛନ୍ତି। ଜଗନ୍ନାଥ କଲୋନୀର ବାସିନ୍ଦାମାନେ ଏହି ପୂଜାରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ପାରାଦୀପରୁ ଅଧିକାରୀ ଅମିତାଭ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।